ସରକାରଙ୍କର ନୀତି ନୈତିକତା ନାହିଁ। ଯଦି ନୀତି ନୈତିକତା ଥାନ୍ତା, ତାହେଲେ 13 ଜଣ ରୋଗୀ ମଲେଣି କଟକରେ, କଟକ ଏସ୍ସିବିରେ, ଯିଏ ସରକାରଙ୍କ ଅଣ୍ଡରରେ ଯେଉଁ ମେଡ଼ିକାଲ ଚାଲୁଛି, ସେଥିରେ 13 ଜଣ ରୋଗୀ ମଲେଣି, ନିଆଁ ଲାଗିକି ରୋଗୀ ମରିଗଲେ। ମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କ'ଣ? ସେ ତାଙ୍କର ନୀତି ନୈତିକତାର ପ୍ରମାଣ ଦିଅନ୍ତୁ। ସେଇ ସରକାର, ସେଇ ଦଳର ନେତାମାନେ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ଡିମାଣ୍ଡ କରୁଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେତେବେଳେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ରେଜିଗ୍ନେସନ ଦେବାକୁ କହୁଥିଲେ। ଆପଣମାନେ ଦେଖିଛନ୍ତି, ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଲା, ସମ୍ ହସ୍ପିଟାଲରେ, ସେଠି ସେତେବେଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ରେଜିଗ୍ନେସନ ଦେବାକୁ ପଡ଼ିଥିଲା ଏବଂ ତାର ମାଲିକକୁ ଜେଲ୍ ଯିବାକୁ ପଡ଼ିଥିଲା। ଏଠି କିଛି ଆକ୍ସନ ନାହିଁ। ତଳି ତଳିଆ କର୍ମଚାରୀ 2 4 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ସରକାରଙ୍କ ଡ୍ୟୁଟି ଖତମ ହେଇଗଲା। ସେଠି ସସ୍ପେଣ୍ଡ କରନ୍ତୁ, ସେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ସେ ମନ୍ତ୍ରୀକୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେ ଯେମିତି ଏମାନେ କରେଇଛନ୍ତି, ଏମାନେ ଯାହା ଜଣାପଡ଼ୁଛି ଯେ ଏମାନେ ନିଆଁ ଲଗାଇ ମାରିଛନ୍ତି, ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆମର ଏ କାର୍ଯ୍ୟକ୍ରମ ଗୃହରେ ଜାରି ରହିବ।
ମନ୍ତ୍ରୀଙ୍କ ଇସ୍ତଫା ଏକମାତ୍ର ବିକଳ୍ପ କି?
ସେତେବେଳେ ବିକଳ୍ପ ଥିଲା, ଏବେ ବିକଳ୍ପ ନାହିଁ। ଆପଣଙ୍କ ଟିଭି ବି ସେତେବେଳେ ଥିଲା, ଆପଣଙ୍କ ଟିଭି ବେଶୀ ଦେଖାଉଥିଲା। ସେତେବେଳେ କହୁଥିଲେ ମନ୍ତ୍ରୀ କାହିଁ ଇସ୍ତଫା ଦେଉନାହାନ୍ତି। ଏବେ ଆପଣଙ୍କ ନୀତି ନୈତିକ ମିଡ଼ିଆ ବାଲାଙ୍କର କୁଆଡ଼େ ଗଲା? ଆପଣମାନେ ତ ବହୁତ ଦେଖାଉଥିଲେ, ଏବେ କାହିଁ ଦେଖାଉନାହାନ୍ତି? ଆଉ ଗୋଟେ କଥା ହେଉଛି, ଯେତେବେଳେ ବିରୋଧୀ ଦଳର ନାରାବାଜି ହେଉଥିଲା, ସେତେବେଳେ ଆପଣ ତାକୁ ଆଗେ ଦେଖାଉଥିଲେ ଏବଂ ସରକାରଙ୍କର ଯାହା କାର୍ଯ୍ୟକ୍ରମ ତାକୁ ପଛରେ ଦେଖାଉଥିଲେ। ଏବେ କ'ଣ କେବଳ ଆପଣମାନେ ଦେଖାଉଛନ୍ତି, ସରକାର ଯାହା କରୁଛନ୍ତି ସେତିକି ଦେଖାଉଛନ୍ତି, ବିରୋଧୀଙ୍କ ନାରାବାଜି ଜମା ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣମାନଙ୍କ ନୀତି ନୈତିକତା?
ଗତକାଲି ଆପଣ ଦେଖିନାହାନ୍ତି ଗଣମାଧ୍ୟମରେ?
କୁଆଡ଼େ ଗଲା? ନାଇଁ, ମୁଁ ଦେଖିଛି କ୍ୱେଶ୍ଚନ ଆୱାର ବେଳେ ଯେତେବେଳେ
କାଲି ଆପଣ 45 ମିନିଟ୍ ଧରି ପ୍ରତିବାଦ କଲେ, ବିଧାନସଭା ବାହାରର ପୁରା ଦୃଶ୍ୟ ଗଣମାଧ୍ୟମରେ ଆପଣ ଦେଖିଛନ୍ତି।
ନା, ବିଧାନସଭା ବାହାରର ଦେଖାଇଲା।
ଆଉ ବିଧାନସଭା ଲାଇଭ୍ ଚାଲିଛି।
ବିଧାନସଭା, ଆମେ ବିଧାନସଭା ଭିତର କଥା କହୁଛୁ।
ବିଧାନସଭାରେ 10:30 ଲାଇଭ୍ ହଉଥିଲା ମ୍ୟାଡାମ, ପୁରା ଲାଇଭ୍ ଚାଲିଥିଲା, ପୁରା ଲାଇଭ୍ ଚାଲିଥିଲା।
ଆମେ ବିଧାନସଭା ଭିତର, ଆଜ୍ଞା, ବିଧାନସଭା ଭିତର କଥା ମୁଁ କହୁଛି। ବିଧାନସଭା ଭିତର ମୁଁ ନିଜେ ମୁଁ କାଲି
ମ୍ୟାଡାମ, ଆପଣ ସବୁ ଗଣମାଧ୍ୟମକୁ ଗୋଟିଏ ଦୃଷ୍ଟିରେ ଦେଖନ୍ତୁନି, ଆମେ ମଧ୍ୟ ଦେଖଉଛୁ ସମସ୍ତଙ୍କୁ ଗୋଟିଏ।
ନା, ବିଧାନସଭା ଭିତରକୁ ସେମାନେ ଦଉନାହାନ୍ତି ଆଜ୍ଞା।
ନା, ଶୁଣନ୍ତୁ, କିଛି ଯୋଉ ଗଣମାଧ୍ୟମ ମାନେ ଦେଖାଉନାହାନ୍ତି, ମୁଁ ତାକୁ କହୁଛି ଯେ ସରକାର ଯେତେବେଳେ ବିଧାନସଭା ତ ବିରୋଧୀ ଦଳଙ୍କର ଏବଂ ସରକାରଙ୍କର, କେବଳ କଣ ଆପଣ ସରକାରଙ୍କ କଥା ଦେଖାଉଛନ୍ତି, ବିରୋଧୀଙ୍କ କଥା କିଛି ଦେଖାଉନାହାନ୍ତି? ବିଧାନସଭା ଭିତରେ କୌଣସି କଥା ଦେଖାଉନାହାନ୍ତି।
ସବୁ ଗୋଟିଏ ଭିତରେ ଆପଣ
ସେ ଯାହା ଫିଡ୍ ଦେବେ ଆମେ ସେଇଆ ଦେଖେଇବୁ। ଆମ କ୍ୟାମେରା ଲାଗିନି ନା, ଯାହା ଫିଡ୍ ଦେବେ ଭିତରେ ସେଇଆ ଦେଖେଇବୁ।
କିଏ କଣ ହେଇଛି? ଆଲାଉ ନାହିଁ, ଆଲାଉ ନାହିଁ। ଓଟିଭି କୁ ଆଲାଉ ନାହିଁ,
କ୍ୟାମେରା ଆଲାଉ ନାହିଁ ଭିତରେ, କ୍ୟାମେରା ଆଲାଉ
ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। କ୍ୟାମେରା କେବଳ ଆଲାଉ ଅଛି, ଅନ୍ୟ ଟିଭି କି ଆଲାଉ ଅଛି? ଶାସକ ଦଳକୁ ଦେଖିବାକୁ ଶାସକ ଦଳର ସମସ୍ତଙ୍କର ଦେଖାଉଛି,
ନା ମ୍ୟାଡାମ, କାହାକୁ ଆଲାଉ ନାହିଁ।
ମ୍ୟାଡାମ,
ସବୁ ଟିଭିରେ ଦେଖାଉଛି, ସବୁ ଟିଭିରେ ମୁଁ ଦେଖିଛି। ମୁଁ କାଲି ଦେଖିଛି ସବୁ ଟିଭିରେ କେବଳ ଆପଣ ଶାସକଙ୍କ କଥା ଦେଖାଉଛନ୍ତି, ବିରୋଧୀ କଥା କିଛି ଦେଖାଉନାହାନ୍ତି।
ଓକେ, ଶୁଣୁଥିଲେ ଆପଣ ପ୍ରମିଳା ମଲ୍ଲିକଙ୍କର ରିଆକ୍ସନ ଯେ ନୈତିକତା
ହାଉସ ଭିତରର କାହିଁକି ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣଙ୍କ ନୀତି ନୈତିକତା?
ମନ୍ତ୍ରୀଙ୍କର କୁଆଡେ ଗଲା ନୈତିକତା, ଏହାକୁ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି।
ଆପଣମାନେ କହୁଥିଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେତେବେଳେ କହୁଥିଲେ, ଏଇଠୁ କୁଆଡ଼େ ଗଲା ଆପଣଙ୍କର ନୀତି ନୈତିକତା?
ଗଣମାଧ୍ୟମର ଭୂମିକାକୁ ନେଇ ମଧ୍ୟ ପ୍ରମିଳା ମଲ୍ଲିକ କିଛି ସମୟ ପୂର୍ବରୁ ମଧ୍ୟ ପ୍ରଶ୍ନ କରୁଥିଲେ। ବହୁତ ନୈତିକତା ତାଙ୍କ ସହିତ ଆମେ ଆଲୋଚନା କରିବା।
କାହିଁକି ଆପଣ ଖାଲି, ମୁଁ ନିଜେ ଦେଖିଛି ହାଉସ ଭିତରେ ଅନ୍ୟ ସବୁ ଟିଭିରେ ଆପଣ କେବଳ ଶାସକ ମାନେ ଯାହା କହୁଛନ୍ତି ତାକୁ ଦେଖାଉଛନ୍ତି, ଶାସକ ଦଳ କାର୍ଯ୍ୟକ୍ରମ ଦେଖାଉଛନ୍ତି, ବିରୋଧୀ ଦଳ ଯାହା କରୁଛି ଜମା ଦେଖାଉନାହାନ୍ତି।
ନୈତିକତାର କଥା ଆସୁଛି ଯେ ଆପଣମାନେ ବାରମ୍ବାର ବାଚସ୍ପତି ଇସ୍ତଫା ଦେଇଥିଲେ, କାହିଁକି ଇସ୍ତଫା ଦେବେ ଏବଂ ଏହା ଭିତରେ
ମ୍ୟାଡାମ, ହାଉସ ଭିତର ସରକାରଙ୍କ ଯୋଉ ଆଇଏନପିଆର କ୍ୟାମେରା ଲାଗିଛି, ଯାହା ଫିଡ୍ ଦବ ଆମ ଟିଭିରେ ସେୟା ହିଁ
ଗତକାଲି
ସେ ଯାହା ସେମାନେ ଫିଡ୍ ଦଉଛନ୍ତି, ସେଇଆ ଫିଡ୍ ଦଉଛନ୍ତି।
ସେଠି ଆମର କ୍ୟାମେରାକୁ ଅନୁମତି ନାହିଁ, ଆମ କ୍ୟାମେରାକୁ ଅନୁମତି ନାହିଁ।
କେବଳ ସରକାର ଦଳକୁ ଫିଡ୍ଟା ଦଉଛନ୍ତି।
ମ୍ୟାଡାମ, ଆପଣ ଅପୋଜ କରିବେ ଭିତରେ, ଅପୋଜ କରିବେ।
ସେ ଆପଣ କହୁନାହାନ୍ତି, ଆମେ ବାଚସ୍ପତି କହିବୁ, ଆମେ ବାଚସ୍ପତି ସେଇଆ କହିବୁ।
ହଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆମେ ଉଭୟ ସରକାର ବିରୋଧୀଙ୍କୁ ଦେଖିବା ଆମର କାମ, କିନ୍ତୁ ଆପଣମାନେ ଅପୋଜ କରନ୍ତୁ, ଭିତରେ ଆମେ ଦେଖେଇଛୁ ଏଇଟା, କିନ୍ତୁ ଆମ ପାଖକୁ ତ ଆସୁନା ସେ ଫିଡ୍।
ଆପଣଙ୍କ ପାଖକୁ ଆସୁନାହିଁ ତ? ସମସ୍ତେ ଏକମତ ତ? ଠିକ ଅଛି। ତାହେଲେ ଆମେ ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଆପଣମାନେ ଯେଉଁଭଳି ଭାବରେ
ଜିରୋ ଆୱାର କଥା କୁହନ୍ତୁ।
ଜିରୋ ଆୱାର ଆସେ ଦେଖୁନ, ଜିରୋ ଆୱାର।